କରୋନାକୁ ନେଇ ବଢ଼ୁଛି ଚିନ୍ତା। ଅନ୍ୟ ଦେଶରେ ବଢ଼ି ଚାଲିଛି ସଂକ୍ରମଣ, ଆମ ଦେଶରେ ବି କିଛି ସ୍ଥାନରେ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଛି। ଏଠି ସଂକ୍ରମଣ ବଢ଼ିବନି ବୋଲି କହିଲେ ଭୁଲ ହେବ, ତେଣୁ ତାର ମୁକାବିଲା କରିବାକୁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯାହା ପରାମର୍ଶ ଦିଆଯାଇଛି ତାକୁ ମାନିବା ପାଇଁ ପଡ଼ିବ। ସରକାରଙ୍କ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଛି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବା ସହିତ ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ସରକାର ମଧ୍ୟ ସବୁ ପ୍ରକାର ସ୍ଥିତି ପାଇଁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଯେଉଁ ପ୍ରକାରର ସୂଚନା ଆସୁଛି, ବିଭିନ୍ନ ମଡେଲ ଯାହା କହୁଛନ୍ତି ଯେ ଭାରତବର୍ଷରେ ବା ଦେଶରେ ଆସନ୍ତା ମାର୍ଚ୍ଚ ମାସରେ ଚତୁର୍ଥ ଲହର ଆସିପାରେ। ଏଇଥିପାଇଁ ଯେତେବେଳେ ଚୀନ କଥା କୁହାଯାଉ, ଜାପାନ କଥା କୁହାଯାଉ, ବ୍ରିଟେନ କଥା କୁହାଯାଉ ବା ଅନ୍ୟ ଦେଶରେ ସଂକ୍ରମଣ ଯେଉଁଭଳି ଭାବରେ ବଢ଼ୁଛି ଏବଂ ତାର କିଛି ମାସ ପରେ ଭାରତରେ ସଂକ୍ରମଣ ବଢ଼ିଥାଏ, ଯାହା ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର ଆଉ ତୃତୀୟ ଲହରରେ ଦେଖିଥିଲୁ। ତେଣୁ ଆଗାମୀ ଦିନରେ ସଂକ୍ରମଣ ବଢ଼ିପାରେ, ଯାହାକୁ ନେଇ ପୁରା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ମୁକାବିଲା କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହିଛି। ଦୈନିକ 6000ରୁ ଉର୍ଦ୍ଧ୍ୱ କରୋନା ଟେଷ୍ଟ କରାଯାଉଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, ଜିନୋମ୍ ସିକ୍ୱେନ୍ସିକୁ ବଢ଼ାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ମାର୍ଚ୍ଚକୁ ଆସିବ କି ଚତୁର୍ଥ ଲହର? କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ? ଗୋଟିଏ ପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି, ଅନ୍ୟ ପଟେ ଏମ୍ସର ବରିଷ୍ଠ ଡାକ୍ତର ମଧ୍ୟ ସୂଚନା ରଖିଛନ୍ତି। ସେ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଚତୁର୍ଥ ଲହର ହେଉ କି ପଞ୍ଚମ ଲହର ହେଉ, ଯେହେତୁ ଗୋଟିଏ ଅଲଗା ଜାଗାରେ ବର୍ତ୍ତମାନ ଟିକେ ଟିକେ ବଢ଼ୁଛି, ମାର୍ଜିନାଲ ରାଇଜ୍ ଅଛି ଆମ କଣ୍ଟ୍ରିରେ କିଛିଟା ଜାଗାରେ, ଆମର ପ୍ରିଭେଣ୍ଟିଭ ବ୍ୟବସ୍ଥା ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନରେ, ଆମର ଲୋକାଲ ରିକ୍ୱାରମେଣ୍ଟର ମଡ଼ିଫିକେସନରେ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିରେକ୍ସନରେ ଆମେ ଆମର ସର୍ଭିଲାନ୍ସ ଜାରି ରଖିଛୁ। ଆମର ସର୍ଭିଲାନ୍ସରେ ପଜିଟିଭିଟି ରେଟ୍ ବହୁତ କମ୍ ଅଛି। ସର୍ଭିଲାନ୍ସ ଜାରି ରଖିଛୁ, ସେଟା ବି ରହିବ। ହସ୍ପିଟାଲ ମାନଙ୍କରେ ଯଦି ଦରକାର ହୁଏ, ବର୍ତ୍ତମାନ ଆମେ କିଛି ବେଡ଼୍ ରଖିଛୁ, ଯଦି ଦରକାର ହୁଏ ସେ ବେଡ଼୍କୁ ବି ଅଧିକା କରାଯିବ। ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି।
ପ୍ରଥମ ହେଲା ଆମର ଆସିବ ନା ନାହିଁ ଫୋର୍ଥ ୱେଭ୍। ଦୁଇଟା ଷ୍ଟ୍ରେନ୍ ଯେଉଁଟାକି ଆମର ଗୋଟେ ୱେଭ୍ କରେଇପାରେ। ଗୋଟେ ଅଛନ୍ତି BF.7, ଜାଣିଥିବେ, ଯେଉଁଟା ଚାଇନାରେ ଡୋମିନାଣ୍ଟ ଷ୍ଟ୍ରେନ୍ ଅଛି। ଆଉ ଗୋଟେ ଯେଉଁଟା ଅଛି XBB, ଯେଉଁଟା ମାନେ ୟୁଏସ୍ରେ ଅଛି 1.5 XBB। କିନ୍ତୁ ମନେ ରଖିବା କଥା, BF.7 ଆମ ଇଣ୍ଡିଆରେ ଆଟଲିଷ୍ଟ ଲାଷ୍ଟ 6 ମାସ ହେଲା ଅଛି। ଆଉ ଯେଉଁ XBB ଯେଉଁଟା, ସେଟା ଇଣ୍ଡିଆରେ ହିଁ ଫାଷ୍ଟ ଡିଟେକ୍ଟ ହେଇଥିଲା। XBB.1 ବି ଆମେ ଭୋଗି ସାରିଛୁ। ଖାଲି ତାର ଯେଉଁ ସବ୍ ଭେରିଏଣ୍ଟ ଯେଉଁଟା ଆସିଛି, ଏଇଟା XBB.1.5, ତାର ଗୋଟିଏ କେସ୍ ଡିଟେକ୍ଟ ହେଇଛି। ବାକି ଆମେ ଏତେ ଏକ୍ସପୋଜ ବହୁତ ବେଶୀ ସବ୍ ଭେରିଏଣ୍ଟ ଏଗେନଷ୍ଟ ହେଇନି। ଯେହେତୁ ସେଇ ସବୁ ଭାଇରସ୍ ଗୁଡ଼ା ଆଟଲିଷ୍ଟ ଆମ ଦେହରେ, ଆମ ମାନେ ସେଇ ସବ୍ ଭେରିଏଣ୍ଟ ଯେଉଁଥିରେ ଗୁଡ଼ା ହେଇଛି, ସେଗୁଡ଼ା ଆଟଲିଷ୍ଟ ଆମ କଣ୍ଟ୍ରିରେ ଅଛି ଆଗରୁ, ବଡ଼ ଧରଣର କେସ୍ ଗୋଟେ ସର୍ଜ ନ ଆସିପାରେ।
China now they are suffering. ସେଠି ବି ଆମର ଲୋକର ମୋର୍ଟାଲିଟି ବହୁତ ହେଉଛି। ଆଉ ଆମର ଇଣ୍ଡିଆରେ କାହିଁକି ହେଉନି, କାହିଁକି ସ୍ପ୍ରେଡ୍ ହେଇନି, ଆଉ ଅଲ୍ ରେଷ୍ଟ ଅଫ୍ the ୱାର୍ଲଡରେ ବି ଏତେ ସ୍ପ୍ରେଡ୍ ହେଉନି। ମତଲବ ବ୍ରିଟିଶରେ ଟିକେ, ବ୍ରିଟେନରେ ଟିକେ ଟିକେ ସ୍ପ୍ରେଡ୍ ଗଲାଣି spreading. So we have to be always careful because we never know this virus. They really for last 2 years waves ହେଇକରି first wave, second wave, third wave ଏମିତି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ ଆମର ଇମ୍ୟୁନିଟି, ଯେଉଁଟା ଭ୍ୟାକ୍ସିନ୍ ଇମ୍ୟୁନିଟି ଆର୍ ଇନଫେକ୍ସନ୍ ହେଲା ପରେ ଲୋକଙ୍କର ଯେଉଁ ଇମ୍ୟୁନିଟି। ଦୁଇ ପ୍ରକାର ଇମ୍ୟୁନିଟି ଆମ ଭିତରେ ଅଛି ବର୍ତ୍ତମାନ। ଗୋଟିଏ ନ୍ୟାଚୁରାଲ ଇନଫେକ୍ସନ୍ ହେଇକରି ଗୋଟେ ଇମ୍ୟୁନିଟି ହେଇଯାଇଛି, ଆଉ ଗୋଟେ ଭ୍ୟାକ୍ସିନ୍ ନେଲା ପରେ ଆମର ଇମ୍ୟୁନିଟି ହେଇଛି। ସୋ ଆଣ୍ଟିବଡି, ଦୁଇ ପ୍ରକାର ଆଣ୍ଟିବଡି ଆମ ଭିତରେ ବର୍ତ୍ତମାନ ଅଛି। ଆଉ ଏଇ ଇମ୍ୟୁନିଟି କେତେ ଦିନ ରହିବ ତାକୁ ପ୍ରୋଟେକ୍ସନ୍ ପାଇଁ, ପ୍ରୋଟେକ୍ସନ୍ ଯଦି ବର୍ଷ ବର୍ଷ ଧରି ଗୋଟେ ରୋଗ ଏମିତି ଚାଲିଛି ଭାଇରସ୍, ସୋ ଏଇ ଭାଇରସର ଆଣ୍ଟିବଡିଟା ଆମର କୁହାହେଇଛି ଆଗରୁ ଯେ first dose, second dose, then booster dose. ଏଇଥିପାଇଁ କୁହାହେଲା, ଦେଖାଗଲା କି 3-6 ମାସ ପରେ, 6 ମାସ ପରେ ଏଇ ଇମ୍ୟୁନିଟିଟା କମିଯାଉଛି।